ବିଭିନ୍ନ ଦାବି ନେଇ ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ଓ ସ୍ୱାଧୀନ ଫେଡେରେସନ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ରାୟଗଡ଼ା ସହରରେ ଦେଖିବାକୁ ମିଳିଛି। ସହରରେ 10ଟି ବିଭିନ୍ନ ସଂଗଠନ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କପିଳାସ ଛକ ଓ ସିରିଗୁଡ଼ା ଛକରେ ଶ୍ରମିକ ସଂଗଠନ କର୍ମକର୍ତ୍ତାମାନେ ପିକେଟିଂ କରି ରାସ୍ତା ଅବରୋଧ କରିଛନ୍ତି। ଫଳରେ ସହରର ବିଭିନ୍ନ ଦୋକାନ ବଜାର ଓ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ରାୟଗଡ଼ା ବସ୍ଷ୍ଟାଣ୍ଡରେ ବସ୍ ସେବା ବନ୍ଦ ରହିଥିବା ବେଳେ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ବ୍ୟାଙ୍କ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି ବୋଲି କୁହାଯାଉଛି।
ଆଜ୍ଞା, ଆଜିର ମୁଖ୍ୟ ଉଦ୍ଦେଶ୍ୟ ଏ ସରକାର ଯୋଉ କୃଷକ ଶ୍ରମିକ ମାରଣା ନୀତି ଚଲେଇଛି, ତାକୁ ବନ୍ଦ କରିବା ପାଇଁ ଏବଂ ଯୋଉ ଶ୍ରମ କୋଡ ଲାଗୁ କରୁଛି ଶ୍ରମ ଆଇନ ବଦଳରେ, ତାକୁ ବାତିଲ କରିବା, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ମଣ୍ଡି ସମସ୍ୟା, ଇଲେକ୍ଟ୍ରିସିଟି ସମସ୍ୟା, ଏମିତି ସାଧାରଣ ଜନତାଙ୍କର ସାଧାରଣ ସମସ୍ୟାକୁ ନେଇକି ଆଜିର ଏ ବନ୍ଦ ଡାକରା। ସର୍ବଭାରତୀୟ ସ୍ତରରେ 10ଟି ଟ୍ରେଡ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ସମୂହ ତରଫରୁ ଦିଆଯାଇଛି। ଆଜି ଆମ ରାୟଗଡ଼ାରେ ମଧ୍ୟ ମିଳିତ ଭାବରେ INTUC, CITU, HMS, AICCTU, ଏମିତି ଯେତିକ ସଂଗଠନ ଅଛି, ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆଜି ଏ ବନ୍ଦ ଡାକରା। ଏଠି ଆମକୁ ଫେଡେରେସନ ଆମର ଭାଇମାନେ, ଆମର BSNL, ଏପଟେ postal, railway employee union, railway ଶ୍ରମିକ କଂଗ୍ରେସ ସମସ୍ତ ସହଯୋଗ କରିଛନ୍ତି। ଏବଂ ପଲିଟିକାଲ ପାର୍ଟି ଯଦି ଦେଖିବା, କଂଗ୍ରେସ ତ PCC president କାଲି ଡିକ୍ଲେୟାର କରିଥିଲେ ସହଯୋଗ ଏବଂ ବିଜେଡି ପାର୍ଟିର ବି ସୁପ୍ରିମୋ ତାଙ୍କର ଯାହା ଡିକ୍ଲେୟାର କରିଥିଲେ, ସମସ୍ତଙ୍କ ସହଯୋଗ ଆଜି ଅଛି। ଆଜ୍ଞା, ସର୍ବଭାରତୀୟ ସ୍ତରରେ 24 ଘଣ୍ଟା ଡାକିଥିଲେ, କିନ୍ତୁ ଆମର ଆଜିର ଏ ବନ୍ଦ 12 ଘଣ୍ଟିଆ ବନ୍ଦ ଡାକରା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ରହିବ।
ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ଓ ଆଇନ ପ୍ରତ୍ୟାହାର, ଶ୍ରମ ଶକ୍ତି ନୀତି 2025ର ପ୍ରତ୍ୟାହାର, ବିଦ୍ୟୁତ ସଂଶୋଧିତ ବିଲ୍ ବାତିଲ କରିବା ଓ ଅଙ୍ଗନବାଡ଼ି ଆଶାକର୍ମୀ ଓ ପାଚିକାମାନଙ୍କୁ ଶ୍ରମିକର ମାନ୍ୟତା ଦେବା ଭଳି ଅନେକ ଦାବି ରଖିଛନ୍ତି ବିଭିନ୍ନ ସଂଗଠନ। ବନ୍ଦର ପ୍ରଭାବ ରାୟଗଡ଼ା ସହରରେ ଦେଖିବାକୁ ମିଳିଛି। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।